ନାଁ ହେଉଛି ମନୋଜ ଖିଲାର। ପିଲାଟି ବେଳରୁ ଆପଣମାନେ, ମୁଁ ଏଇ ପାଖ ମଣିଆ ଗାଁର ଜଣେ ସୋସିଆଲ ୱାର୍କର। ଆପଣମାନେ ମୋ ବିଷୟରେ ଜାଣିଥିବେ ଅଳ୍ପ ବହୁତ। ମୁଁ ବହୁତ ଆର୍ଥିକ ଅନାଟନ ଦେଇ ଗତି କରୁଥିଲେ ମଧ୍ୟ ମୁଁ ସମାଜ ସେବା ଏମିତି କୌଣସି କାମ ନାହିଁ ଯୋଉଦିନ ମୁଁ ମାନେ ଯାଇ ଉପସ୍ଥିତ ହେଇନି, ବରଂ ଟାଇମର ପୂର୍ବରୁ ଯାଇ ଉପସ୍ଥିତ ହୁଏ। ଯେତେ ପାରୁ ପର୍ଯ୍ୟନ୍ତ ମୋ ଶକ୍ତି ଲଗେଇ ସମାଜର ମଙ୍ଗଳ ପାଇଁ, ଗୋଟିଏ ଭଲ ରାଷ୍ଟ୍ରର ନିର୍ମାଣ ପାଇଁ, ଗୋଟିଏ ଆଦର୍ଶ ସୁସ୍ଥ ସମାଜ ଗଠନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛି। ଆଜି ଯେତେ ପ୍ରଶଂସା କଲେ ପାରିଆ ଗ୍ରାମର ଏଇ ଯୁବକମାନଙ୍କୁ ବହୁତ କମ ହବ। ଯେତେବେଳେ ଆମ ଭାରତ ବର୍ଷରେ ୟୁଥ୍ ସମାଜ ପଥଭ୍ରଷ୍ଟ ଅବସ୍ଥାରେ ପହଞ୍ଚିଛି, ସେତେବେଳେ ଏଇ ପାରିଆ ୟୁଥ୍ ମାସ୍ ସେବା ଯୋଉ ସଂଘ ଆଜି ସାରା ଭାରତ ବର୍ଷକୁ ଏଠୁ ମେସେଜ ଦବ ଯେ ବର୍ତ୍ତମାନ ଗୋଟିଏ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଏମିତି ମାନେ ଆସିବେ ପ୍ରତ୍ୟେକ ଗାଁରେ, ଆପଣମାନେ ତାଙ୍କର ଆଦର୍ଶ ହବାକୁ ଯାଉଛନ୍ତି। ଯେତେବେଳେ ଗାଁରେ ବର୍ତ୍ତମାନ ଯୁବକମାନେ କାମ ପାଉନାହାନ୍ତି, ମାନେ ଅଯଥାରେ କିଛି ସୋସିଆଲ ୱାର୍କ ନାଁରେ କିଛି ମାନେ କରାଯାଉ ନାହିଁ, ସେତେବେଳେ ଆଜି ଗୋଟିଏ ସବୁଠୁ ବୈପ୍ଳବିକ କାମ ଆଜି ପାରିଆ ପଞ୍ଚାୟତ ଆରମ୍ଭ କରିଛି, ଯାହା ଯେତେ ପ୍ରଶଂସା କଲେ ବି ବହୁତ କମ ହବ। ଯାହା ହଉ, ଯୋଉ ଯେତେବେଳେ ସଂଗଠନ ଆରମ୍ଭ ହେଇଛି, ମୁଁ ଖାଲି ଗୋଟିଏ କଥା କହିବି, ଏଇ ସଂଗଠନକୁ କଣ୍ଟିନ୍ୟୁ କରିବା ବହୁତ ଡିଫିକଲ୍ଟ। ଆରମ୍ଭ ହବାଟା ଯେତେ ସହଜ, କିନ୍ତୁ ତାକୁ କଣ୍ଟିନ୍ୟୁ କରିବାଟା ସେତେ ଡିଫିକଲ୍ଟ ଥାଏ। ଯଦି ସବୁବେଳେ ଗୋଟିଏ ରାଷ୍ଟ୍ର ନିର୍ମାଣର ବିଚାରଧାରା ନେଇକି ଆମେ ଯେତେବେଳେ ଆଗକୁ ବଢିବା, ଏଇ ସଂଗଠନରେ ଯେତେବେଳେ ରାଜନୀତି ପୁରେଇବାନି, ତାହେଲେ ଏଇ ସଂଗଠନ ଦୀର୍ଘ ଦିନ ପାଇଁ ଗୋଟିଏ ମାନବ ସମାଜ ପାଇଁ ଗୋଟିଏ ଗଠନମୂଳକ କାର୍ଯ୍ୟ କରିପାରିବ, ଏହା ଆଶା। ଏବଂ ଚାରିଟା, ଯେକୌଣସି ସଂଗଠନ ହଉ, ଚାରିଟା କର ଆବଶ୍ୟକତା ଅଛି। ଗୋଟିଏ ହଉଛି କାର୍ଯ୍ୟକ୍ରମ, ଯୋଉଟା ବର୍ତ୍ତମାନ ଆଜି ଯୋଉଟା ଓପନିଂ ହଉଛି। ଆଉ ଗୋଟିଏ କର ଆବଶ୍ୟକତା ହଉଛି କାର୍ଯ୍ୟକର୍ତ୍ତା। ଆଉ ଗୋଟିଏ କର ଆବଶ୍ୟକତା ହଉଛି କାର୍ଯ୍ୟାଳୟ। ଆଉ ଗୋଟିଏ ସବୁ ଏଇ ଚାରୋଟି କ, ଆଉ ଗୋଟିଏ କର ଆବଶ୍ୟକତା ହଉଛି କୋଷ। ଯଦି ଏଇ ଚାରିଟା କ କୁ ଠିକ ଭାବେ ସମନ୍ୱୟ ରଖିକି ଆପଣମାନେ କାର୍ଯ୍ୟ କରି ଚାଲିବେ, ଦେଖିବେ ଖୁବ କମ ଦିନ ଭିତରେ ଏଇ ଯୋଉ ପାରିଆ ମାସ୍ ୟୁଥ୍ ସେବକ ସଂଘକୁ ସମସ୍ତ କଟକ ଜିଲ୍ଲା କଣ, ସାରା ଓଡିଶା କଣ, ସାରା ଭାରତ ବର୍ଷ ଆଗାମୀ ଦିନରେ ଫଲୋ କରି ପ୍ରଶଂସା କରିବ। ଧନ୍ୟବାଦ।
ପାଣି ବୋତଲ ଗୋଟେ, ଯୋଉ ଥଣ୍ଡା ବୋତଲ, ପାଣି ବୋତଲ ଗୋଟେ ପାଣି।